ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ମାଲକାନଗିରି ଏମ୍ଭି 26 ହିଂସା ଘଟଣା 4 ଦିନ ପରେ ସ୍ୱାଭାବିକ ହେଉଛି ଗାଁର ସ୍ଥିତି। ଇଣ୍ଟରନେଟ୍ ବ୍ୟାନ୍କୁ ପୁଣି 12 ଘଣ୍ଟା ପାଇଁ ବୃଦ୍ଧି କରିଛି ଜିଲ୍ଲା ପ୍ରଶାସନ। ସିସିଟିଭି ନଜରରେ ପୁରା ଅଞ୍ଚଳ, ପୋଲିସ ମାରୁଛି ପଇଁତରା। ଗଜପତି ମୋହନା ଅନକଡଙ୍ଗୁରୁ ଗାଁରେ ଜମି ଅଧିଗ୍ରହଣକୁ ନେଇ ଉତ୍ତେଜନା। ଗ୍ରାମବାସୀଙ୍କୁ ବୁଝାଇବାରେ ବିଫଳ ପ୍ରଶାସନ। ରିସର୍ଟ ନିର୍ମାଣକୁ ଖୋଲାଖୋଲି ବିରୋଧ। କାମ ଦେଲାନି ପ୍ରତି ପରିବାରରୁ ଜଣକୁ ନିଯୁକ୍ତି ପ୍ରତିଶ୍ରୁତି। ବାଲେଶ୍ୱରରେ ରୋଗୀଙ୍କୁ ନ ଦେଇ ଔଷଧ ରାସ୍ତାକଡ଼ରେ ଫିଙ୍ଗାଯିବା ଘଟଣା। ସିଡିଏମ୍ଓଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ 3 ଜଣିଆ ଡାକ୍ତରୀ ଦଳ। 324 ବୋତଲ ଆଇରନ୍ ସିରପ୍ ସହ ଅନ୍ୟାନ୍ୟ ମେଡିସିନ ଜବତ। ବାଲେଶ୍ୱର ଭୋଗରାଇରେ ବାଟମାଣା ଅନ୍ତ୍ୟୋଦୟ ଗୃହ ଯୋଜନା। ରହିବା ଘର ଟଙ୍କାରେ ଦୋକାନ ଘର କଲେ ହିତାଧିକାରୀ। ବିଡିଓଙ୍କ ଅଭିଯୋଗ ଜଣାଇଲେ ପଞ୍ଚାୟତ ସମିତି ସଭ୍ୟ। ପଞ୍ଚାୟତ ଅଧିକାରୀଙ୍କ ସମ୍ପୃକ୍ତିକୁ ସନ୍ଦେହ। ଦଲାଲଙ୍କ ସହ ମିଶି ଚାଷୀଙ୍କୁ ଲୁଟୁଛନ୍ତି ଲ୍ୟାମ୍ପସ ଅଧିକାରୀ। ମାନ ଯାଞ୍ଚ ନ କରାଯାଇ ସିଧାସଳଖ ମିଲ୍କୁ ପଠାଯାଉଛି ଧାନ। ସମ୍ବଲପୁର କୁଚିଣ୍ଡା କୁସୁମୀ ଅଞ୍ଚଳର ଚାଷୀ ଆଣିଲେ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ବାରବାଟୀରେ ଧମାକା, ଚଣ୍ଡିଗଡ଼ରେ ଫ୍ଲପ୍। ତିଲକ ବର୍ମାଙ୍କ ଲଢୁଆ ଅର୍ଦ୍ଧଶତକ ସତ୍ତ୍ୱେ ଦ୍ୱିତୀୟ ଟି-20ରେ ହାରିଲା ଭାରତ। 214 ରନ୍ର ପିଛା କରି 162 ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। 1-1ରେ ସିରିଜ୍ ବରାବର। ଓଡ଼ିଶାରେ ପ୍ରଥମ ଥର ଆରମ୍ଭ ହୋଇଛି ସୌରଶକ୍ତି ଚାର୍ଜିଂ ପଏଣ୍ଟ। ମାତ୍ର ଅଧଘଣ୍ଟାରେ ଗାଡ଼ି ହୋଇଯିବ ସମ୍ପୂର୍ଣ୍ଣ ଚାର୍ଜ। ବଞ୍ଚିବ ସମୟ, ଉପକୃତ ହେବେ ଗାଡ଼ି ଚାଳକ।